ଆଜିଠାରୁ ମାଟ୍ରିକ ପରୀକ୍ଷା ଖାତା ଦେଖା। ତେବେ 51ଟି ମୂଲ୍ୟାୟନ କେନ୍ଦ୍ରରେ ପରୀକ୍ଷା ଖାତା ଦେଖାଯିବ। ଏଥିପାଇଁ 12,800 ହାଇସ୍କୁଲ ଶିକ୍ଷକ ଓ ଶିକ୍ଷୟିତ୍ରୀ ମୂଲ୍ୟାୟନରେ ନିୟୋଜିତ ହୋଇଛନ୍ତି। ସକାଳ 9ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ ଖାତା ଦେଖା। ପ୍ରାୟ 12 ଦିନ ଧରି ଚାଲିବ ମୂଲ୍ୟାୟନ। ତେବେ ମୂଲ୍ୟାୟନ ବ୍ୟବସ୍ଥାରେ ସ୍ୱଚ୍ଛତା ତ୍ରୁଟିଶୂନ୍ୟ କରିବା ପାଇଁ ବୋର୍ଡ କର୍ତ୍ତୃପକ୍ଷଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଖାତା ଦେଖାରେ ନିୟୋଜିତ ଶିକ୍ଷକ ଓ ଅନ୍ୟ କର୍ମଚାରୀମାନେ ଏହି ସମୟରେ କେନ୍ଦ୍ର କ୍ୟାମ୍ପସ ଭିତରକୁ ଯାଇପାରିବେ ନାହିଁ। ତେବେ ସେହିପରି କେନ୍ଦ୍ରକୁ ମୋବାଇଲ ନେବା ମଧ୍ୟ ବାରଣ ରହିଛି। ଏଥିରେ ଖିଲାପି କଲେ ସମ୍ପୃକ୍ତ ମୂଲ୍ୟାୟନକାରୀଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ମୂଲ୍ୟାୟନ ପରେ ପ୍ରତିଦିନ ମାର୍କ ଅପଲୋଡ କରାଯିବ ଏବଂ ମାର୍କ ଅପଲୋଡ କରିବା ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ଏହାକୁ ଯାଞ୍ଚ କରାଯିବ। ଏଥିଲାଗି ବୋର୍ଡ ପକ୍ଷରୁ 300 ଡାଟା ଏଣ୍ଟ୍ରି ଅପରେଟରମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଖରାକୁ ଆଖିଆଗରେ ରଖି ପର୍ଯ୍ୟାପ୍ତ ପାନୀୟ ଜଳ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ରାଜ୍ୟରେ ମୋଟ 5,22,336 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ।
ବୋର୍ଡ ସ୍କୁଲରେ ଆମର ଇଭାଲୁଏସନ୍ ଆଜିଠୁ ଆରମ୍ଭ ହେବ। ଏଠି ମେନଲି ଆମର ଯେଉଁ ସ୍କ୍ରିପ୍ଟ, ମ୍ୟାଥ୍, ସାଇନ୍ସ ଏଇସବୁ ଯେଉଁ ଜେନେରାଲ ପେପର ଅଲଗା ଲାଙ୍ଗୁଏଜରେ ଲେଖିଥାନ୍ତି ପିଲାମାନେ, ସେଟାକୁ ସ୍କ୍ରିପ୍ଟ ଯେଉଁଟା ଏଠି ଆମର ସ୍କ୍ରିପ୍ଟର ଭାଲୁଏସନ୍ ହେବ। ତା ଛଡ଼ା ଆମର ଯେଉଁଟା ଅଛି ଭୋକେସନାଲ୍ ଏଜୁକେସନ୍, IT ଏସବୁର ମଧ୍ୟ ଏଠି ଭାଲୁଏସନ୍। ତେଣୁ ଏଠି ଦୁଇଟା ଭାଲୁଏସନ୍ ହେଉଛି, ଗୋଟେ ସ୍କ୍ରିପ୍ଟର ଆଉ ଗୋଟେ ଭୋକେସନାଲ୍ ସବଜେକ୍ଟର। ଏବଂ ଭାଲୁଏସନ୍ ପାଇଁ ଆମେ ମାଧ୍ୟମିକ ଶିକ୍ଷା ପରିଷଦଙ୍କ ନିର୍ଦ୍ଦେଶ କ୍ରମେ ତଥା ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ନିର୍ଦ୍ଦେଶ କ୍ରମେ ସମସ୍ତ ଓ ଗାଇଡ଼ଲାଇନ୍ ଅନୁଯାୟୀ ସମସ୍ତ ପ୍ରକାର ବ୍ୟବସ୍ଥା କରିଛୁ। ପାଣିର ତ ବ୍ୟବସ୍ଥା ସମସ୍ତ ରୁମ୍ ୱାଇଜ୍ ପାଣିର ବ୍ୟବସ୍ଥା ହୋଇଛି ଏବଂ କାଲି ଆମର ପ୍ରାୟ 50%ରୁ ଅଧିକ ଲୋକ ଜଏନ୍ କରିସାରିଛନ୍ତି, ଆଉ ଯାହା ଅଛନ୍ତି ଏବେ ଜଏନ୍ କରୁଛନ୍ତି।
ବହୁତ ଭଲ ଭାବରେ ଆଜ୍ଞା ପ୍ରସ୍ତୁତି କରାଯାଇଛି। ଆମେ କାଲି ଆସି ଜଏନିଂ ଥିଲା, ଆମେ କାଲି ଜଏନ୍ କରି ଯାଇଛୁ। ଆଜି ପିଲାମାନଙ୍କ ଯେହେତୁ ଭାଗ୍ୟ ଭବିଷ୍ୟତ ଏ ଖାତା ଦେଖା ଭିତରେ ପ୍ରସ୍ତୁତି ମଧ୍ୟ ଖୁବ୍ ଭଲ ଭାବରେ ଚାଲିଛି। ଏ ହଲ୍ ଭିତରୁ କୌଣସି ତ ଆମର ଗାଇଡ଼ଲାଇନ୍ସ ମୋବାଇଲ ଯିବନି, କୌଣସି ପ୍ରକାର ଆମର ଡିଜିଟାଲ ଜିନିଷ ଆଲାଉ ନାହିଁ। ଆଉ ବହୁତ ଶୃଙ୍ଖଳିତ ଭାବରେ CCTV ଅଣ୍ଡରରେ ଖାତା ଦେଖା ହେବ। ବୋର୍ଡ଼ ପକ୍ଷରୁ ଆଜ୍ଞା ବ୍ୟବସ୍ଥା ବି କରାଯାଇଛି। ତଳ ରୁମ୍ ଗୁଡ଼ା ଆମର ମାନେ ଆଲର୍ଟ କରିଛନ୍ତି ସମସ୍ତଙ୍କୁ ସୁବିଧା ସୁଯୋଗ, ପାଣିର ବ୍ୟବସ୍ଥା ବି ଭଲ ଭାବରେ ରହିଛି। ବହୁତ ଦୂରରୁ ଯେହେତୁ ଭିଟିମାନେ ଆସୁଛନ୍ତି, ସମସ୍ତେ ରହିବା ପାଇଁ ବହୁତ ଦୂର, କୋରାପୁଟ, ବଲାଙ୍ଗୀର, ବାଲେଶ୍ୱର ଯେହେତୁ ଆସୁଛନ୍ତି, ସମସ୍ତଙ୍କୁ ରହିବା ପାଇଁ ସୁବନ୍ଦୋବସ୍ତ ମଧ୍ୟ କରାଯାଇଛି।